ଏଇଠି ଘର ବନା ହବ।
ଡାକିବୁନି। ନାଣ୍ଡୁ ଆଜି 9ଟା ବେଳେ ହୋଲି ଖେଳିବୁ ନା?
9ଟା କେତେବେଳେ ହବରେ?
Hello, good morning, happy Holi. ତ ହୋଲି ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେଲାଣି?
କରିନି, କରିବି, ପଢୁଥିଲି ବସିକି।
ପଢୁଥିଲୁ। ଟାଇମ୍ କେତେଟା ହେଇଛି?
8ଟା 15।
ତାହେଲେ 9ଟା ବେଳକୁ ଖେଳ ଷ୍ଟାର୍ଟ ହବ ନା କେତେବେଳେ?
ନା।
ଆଉ ତୋର ଏବେ ଶୋଇକି ଉଠିବା ହେଲା?
ମୋ ମୁହଁ ଦେଖୁଛୁ, କାଲି ଅଳ୍ପ ହୋଲି ଖେଳିକି କିରକମ ହେଇଛି, ଆଜି ଖେଳିଲେ ଏତିକି।
ତୁ ତାହେଲେ କାଲିଠୁ ଖେଳ ଷ୍ଟାର୍ଟ କରିଦେଇଛୁ ନୁହେଁ କି?
ଲାଗିଛି।
କାଲିଠୁ ଷ୍ଟାର୍ଟ ହେଇଯାଇଛି ଆମର, ଆଜି ଆଉ ଟିକେ ହବ।
ହଉ।
ଭଲସେ ଭୂତ ମାଙ୍କଡ।
ଆଜି ଟିକେ ଭୂତ ମାଙ୍କଡ଼ ଏଇଭଳିଆ ସବୁ ହବ। ହଉ, ମୁଣ୍ଡ ଫଟା ନେଇକି ଆସିଥିବ।
ହଁ।
ହଁ, ନେଇକି ଆସିଛି।
ତିନିଟା।
ସୋମ ତ କାଲି ନେଇକି ଆସିଛି।
ସୋମ ବି ଆଣିଛି, ଆମେ ବି ଆଣିଛୁ।
ତା ଥଣ୍ଡା ହେଇଛି ତା ମନ ତ ଏମିତି କଥା ନା।
9ଟା।
ହୋଲି 9ଟା ପରେ, 9ଟା ପରେ 10ଟାରେ ପିଲାଟା ବାଥରୁମ୍ ଯାଇକି ଆସିକି କହୁଛି ହୋଲି କେତେବେଳେ ଖେଳିବା। ହଉ ଯା, ତାହେଲେ ସବୁ ହୋଲି ଖେଳିବା ପାଇଁ ରେଡି।
ହଁ।
ଆଜି ଓମେନ୍ସ ଡେ ବି ଅଛି, ଜାଣିଛ କି ନାହିଁ?
ହଁ।
ତା
ବାଥରୁମ।
ବୁରା ନା ମାନ ହୋଲି ହେ, ଟାଉଲଟା ଗଳି ପଡ଼ିବ, ଯାଇକି ପ୍ୟାଣ୍ଟ ପିନ୍ଧ। ଆଉ ତ ଚାଲ, ଶୀଘ୍ର ଶୀଘ୍ର ସବୁ ବ୍ରେକଫାଷ୍ଟ କରିନିଅ। ବ୍ରେକଫାଷ୍ଟ ପରେ ସବୁ ରେଡ଼ି ହେଇଯାଅ। ହେୟାର ଅଏଲ୍ କରିବ, ବଡ଼ିର ଲୋସନ୍ ଲଗେଇବ, ଭଲସେ ପୁରା ରେଡ଼ି ହେଇକି ତାପରେ ହୋଲି ଖେଳିବା ପାଇଁ ଯିବ, ହେଲା?
କଲର୍ସ ଆଉ ଗୋଟେ ଜିନିଷ ଦେଖିବେ।
ଆଉ ମୁଣ୍ଡ ଫଟା।
ମୁଣ୍ଡ ଫଟା କେତିକି ଦେଖନ୍ତୁ।
କାହିଁକି ସେ ମୁଣ୍ଡ
ଏମିତିରେ ମୋର ଖାଲି ପରୀକ୍ଷା ଷ୍ଟାର୍ଟ ହଉଛି, ହାଫ ଆନୁଆଲ ଏକ୍ଜାମ, ସରି।
ଆଉ ମତେ
ଆନୁଆଲ ଷ୍ଟାର୍ଟ ହଉଛି, ସେଇଥିରେ ବି ମୁଁ ଖେଳିବି।
କେତେ ଖୁସିର କଥା ନୁହେଁ? ଆଉ ଜଣେ ମାଙ୍କଡ଼ ଭଳିଆ ଦେଖାହେଲାଣି।
ଖୁସିର କଥା ଏଥିପାଇଁ କି ମୁଁ ସବୁ ମୁଖସ୍ତ କରିଦେଇଛି ଏମିତି ଯାଇକି। ଆଉ ଏଇଟା ଦେଖନ୍ତୁ।
ଏଟା ମୁଁ ହିଁ ଆଣିଛି।
ଫୁଲ ବେଲୁନ୍ସ।
ଏଥିରେ 37ଟା ବେଲୁନ ଅଛି।
ତତେ ଏଗୁଡ଼ା ମିଳୁଛି କୋଉଠି? ମାର୍କେଟରୁ ନା?
ମାର୍କେଟରେ ମୁତି କଥା ମିଳୁଥିଲା।
ମତିଗଞ୍ଜ ମାର୍କେଟରୁ ଆଣିଛୁ?
ଜିକା ମୁଁ ଆଣିଛି।
ଝିକା। ଆଉ ଏଗୁଡ଼ା ତ କଲର।
ୟାର ବହୁତ ମାନେ ଏକ୍ସପେରିମେଣ୍ଟ ହେଇଗଲାଣି କଲର ବିଷୟରେ। ଇଏ ଯାଇକି ସପିଂ କରିକି ନିଜେ ନେଇକି ଆସିଛି ନାଣ୍ଡୁ ମୁଣ୍ଡିଆଟା। ଦେଖି ଅନା ତ, ଅନା ତ, ହସ ତ। ଇଆଡ଼େ ଦାନ୍ତ ଦିଟା ଗଳି ପଡୁଛି।
ଏଇଟା ମୁଁ ଆଣିଛି, ଏଇ ମୁଣ୍ଡ ଫଟାର। ଏଇ ମୁଣ୍ଡ ଫଟାର 10ଟା ବାଲ୍ଟି ହେଇଯିବ।
10 ବାଲ୍ଟି ହେଇଯିବ।
ମାନେ ତୋ ପୁଅ ଗାଧେଇବ ସେଇଥିରେ 10 ବାଲ୍ଟି ପାଣିରେ।
ହଉ ଚାଲ, ସବୁ ରେଡି ହେଇଯାଅ ହୋଲି ଖେଳିବା ପାଇଁ।
8:30 ହେଲାଣି।
ବାପା ଯାଇଛନ୍ତି, ବାହାରକୁ ଯାଇଛନ୍ତି ମିଠା ଫିଠା।
ମୁଁ ଦିଦି, ମୁଁ ଦିଟା।
ସିଏ କଣ ରାତିରେ ଶୋଇଛି କି? 5ଟା ବେଳେ ଉଠିକି ପରା ସେ ବାଲୁନ୍ସ ଗୁଡାକ ଧରିକି ଘୁରୁଥିଲା ଘର ଭିତରେ।
ନା, ମୁଁ
ଦିଦିର ମୋର ଶୋଇଥିଲେ ରୁମକୁ ଆସିକି
ସେ ପୁରା ପାଗଳ ହେଇଗଲାଣି ହୋଲି ଖେଳିବା ପାଇଁ। ହଉ, ଆଜି ବାପା ଯାଇଛନ୍ତି ମିଠା ଫିଠା ଆଣିବା ପାଇଁ, ତମେ ସବୁ ରେଡି ହେଇଯାଅ। ତାପରେ ଆଜି ଗୋଟେ ଭଲସେ ଖେଳିବା। ଆଉ ହଁ, ତତେ ମୁଁ ରେଡି କରିଦେବି, ରହ। ତାର ହୋଲି ମାର୍କେଟିଂ ସରୁନି, ପୁଣି ତା ପାପା ନେଇକି ଆସିଲେଣି। ଏଇଟା କଣ? ଏଇଟା ଗନ୍ ଫୋନ୍ ନା କଣ?
ପାଣି ଏଇଟା।
ପାଣି ଏଇଟାରେ ପୁରା ହବ।
ବୋତଲ ଦେଇଛ।
ଆଉ ଟିକେ ପୁରେଇ ଦବୁ।
ଦିଦିର ହାଲତ ଢିଲା କରେ।
ଏଠି ଲଗେଇ ଦବୁ, ମୁଁ ବୁଲେଇ ଦବୁ।
ଏଥିରେ ସବୁ ବାହାରିବ।
ସବୁ ବାହାରିବ।
ହେଲା।
କେତେ ସମୟ ଭିତରେ ଭାଙ୍ଗିବ? ର, ମୁଁ ଆଗେ ଦେଖେ, ପ୍ଲେନ୍ ପାଣି ଟିକେ ପୁରେଇକି କଣ ପୋଜିସନ।
ଆଉ ପଡ଼ିବ ତ ପୋଜିସନ।
ଦେଖି ଦେଇକି ତାପରେ ତ ପୁରେଇବୁ।
ମୁଁ ମୋ ଗୋଲ ମାରିଦେବି। କେତିକି ପାଣି ପୁରେଇବି?
ଯେତିକି ଧରିବ। ବାଲକନିରେ ପକାଅ ଦେଖିବା।
ବେଲକନ ବାବା, ପ୍ଲିଜ।
ହଁ, ମୁଁ ଆଗେ ଦେଖେ ହଉଛୁ କି ଓ ବାବା, କେତେ ବଡ଼ ଯାଉଛି ଏଇ ଦେଖ।
ଦେଖି, ଇ ମା, ବହୁତ ଉଞ୍ଚାକୁ ଯାଉଛୁ। ଏ ବାବାରେ, ତୁ ତାହେଲେ ଆମ ଘରୁ ପକେଇବୁ, ତାଙ୍କ ଘରକୁ ପଡ଼ିବ। ଏଇ ରାସ୍ତାକୁ ପାର ହେଇଯାଉଛୁ। ଥାଉ ଥାଉ ଥାଉ, ଆଉ ମାନ। ଏସବୁ ବାଲ୍ଟି ରେଡି କରୁଛି କଲର୍ କରିବା ଛୁଆ ପୋଡ଼ି। Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ସମସ୍ତଙ୍କୁ ହାପି ହୋଲି। ତା ସହିତ ଆଜି ଅଛି ୱମେନ୍ସ ଡେ, ତ ସମସ୍ତଙ୍କୁ ହାପି ଓମେନ୍ସ ଡେ। ସବୁ ସ୍ତ୍ରୀ ଲୋକମାନେ ଆଜି ଭଲସେ ଏନ୍ଜୟ କରନ୍ତୁ ଦିନଟିକୁ, କାହିଁକିନା ଆଜି ନାରୀମାନଙ୍କର ଦିନଟି। ଆଉ ଯେଉଁମାନେ ଜବ୍ କ୍ଷେତ୍ରରେ ଅଛନ୍ତି, ସେମାନେ ତ ସବୁଦିନ ଯାଉଥିବେ ବାହାରକୁ। ଯେଉଁମାନେ ଘରେ ଅଛନ୍ତି, ଆଜି ଭଲସେ ସେଲିବ୍ରେଟ୍ କରନ୍ତୁ। ଇଏ ଆଜି ହୋଲି ସେଲିବ୍ରେସନ୍ କରିବ ବୋଲି ପୁରା ରେଡ଼ି ହେଇଗଲାଣି, ଆଉ କିଛି କାହାରି କଥା ଶୁଣୁନାହିଁ। ତ ଆଜି ଆଉ ଗୋଟେ ବି ଭଲ ଦିନ। ଆଜି ଆକ୍ଚୁଆଲି ମୋ ମାଇଁଙ୍କର, ମାନେ ମାଇଁ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କର ଡେଲିଭରି ହେବାକୁ ଯାଉଛି। ତ ଆଜି ଟିକେ ତାଙ୍କୁ ସାଦ ଖୋଇଦେବା। ଆଉ ଘରୋଇ ଯାହା ବି ମାନେ ଦେଶୀ ଚିକେନ୍ ଆସିଛି, ଆଉ ମିଠା, ଫ୍ରୁଟ୍ସ ଆଉ ତେଲଛାଣି, ଯାହା ବି ସକାଳୁ ବ୍ରେକଫାଷ୍ଟ ସବୁ ହବ। ବାପୁନ ଏକା ସକାଳୁ ଯାଇକି ଆଣି ସାରିଲେନି। ତ ଚାଲନ୍ତୁ, ଆଜିକା ଭ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଗୋଟେ ବହୁତ ଭଲ ଦିନ, ଆଉ ପ୍ରଭୁ ଜଗନ୍ନାଥଙ୍କୁ ସମସ୍ତେ ସ୍ମରଣ କରନ୍ତୁ, ତାଙ୍କୁ ହୋଲି ଲଗାନ୍ତୁ। ଆଜି ଦୋଳ ପୂର୍ଣ୍ଣିମା ଯେହେତୁ, ଶ୍ରୀକୃଷ୍ଣଙ୍କୁ ଆଗେ ମାନେ ହୋଲି ଲଗେଇକି ତାପରେ ଆପଣମାନେ ଖେଳ ଷ୍ଟାର୍ଟ କରନ୍ତୁ, ହୋଲି ଖେଳନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜି ବହୁତ ସୁନ୍ଦର ଦିନ, ପୁଣି ତା ସହିତ ଆମର ନାରୀମାନଙ୍କର ଦିନ। ତ ଚାଲନ୍ତୁ, ତ ଆଉ ଥରେ ଏଗେନ୍ ସବୁ ଓମେନ୍ସ ମାନଙ୍କୁ ହାପି ଓମେନ୍ସ ଡେ। ସମସ୍ତେ ଆଜି ଦିନଟିକୁ ଭଲସେ ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲି ସହିତ ସେଲିବ୍ରେସନ୍ କରନ୍ତୁ ଆଉ ଦିଲଦାର ପୁରା ମଜାଦାର ଦିନଟିକୁ ନିଅନ୍ତୁ। ଚାଲନ୍ତୁ, ଆଉ ଯାହା ବି ଦୁଃଖ ଅଛି ସବୁ ପଛରେ ପକେଇ ଦିଅନ୍ତୁ, କାହିଁକିନା ଦୁଃଖକୁ ନେଇକି ତ ଆମେ ଆଗକୁ ଚାଲିପାରିବାନି। ତ ଯେତେବେଳେ ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ, ଆଉ ଯେତେବେଳେ ଯାହା ଆଗକୁ ଆସୁଛି ତାକୁ ଭଲସେ ଏନ୍ଜୟ କରନ୍ତୁ, ସେଲିବ୍ରେସନ୍ କରନ୍ତୁ ଫ୍ୟାମିଲି ସହିତ। ଆଉ ଆପଣଙ୍କର ଫ୍ୟାମିଲି ଯଦି ଆପଣଙ୍କ ସହିତ ଥିବ ନା, ସେ ତାର ସପୋର୍ଟ ବିନା ଆପଣମାନେ କିଛି ବି କରିପାରିବେନି। ତ ସେଇ ଫ୍ୟାମିଲି କଥାକୁ ହିଁ ଭାବିକି ସବୁ ଜିନିଷଟା ଭଲସେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିକା ଦିନଟା ମୁଁ ବି ଭଲସେ ଷ୍ଟାର୍ଟ କରୁଛି। ତ ଆଜି ଗୋଟେ ବହୁତ ସୁନ୍ଦର ଦିନ, ତ ଚାଲନ୍ତୁ ଭଲସେ ଏନ୍ଜୟ କରିବା, ବ୍ଲଗ୍ଟା ଭଲସେ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଭ୍ୟୁଜ୍ ହେଉଛି, ଭିଡ଼ିଓ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଜମା ବି କରନ୍ତୁନି। ଯଦି ଭିଡ଼ିଓ ଭଲ ଲାଗୁଛି, ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାରେ କ'ଣ ଅଛି? ସବସ୍କ୍ରାଇବ୍ଟା କରିଦିଅନ୍ତୁ, କାହିଁକିନା ମୋର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ମୋ ବାବା ପୁରା ଝାଳମାଳ ହେଇକି ଆଉ ତାର ଅବସ୍ଥା ନାହିଁ, କାହିଁକିନା ସେ ହୋଲି ଖେଳିବ ବୋଲି ପୁରା ମାନେ ଇନ୍ତଜାର ଆଉ କରୁନାହିଁ, ପାଗଳ ହେଇଗଲାଣି ସେ ହୋଲି ଖେଳିବ ବୋଲି। ତାର ହୋଲି ଜିନିଷ ବି ସବୁ ନେଇ ଆସିଛି। ହଉ ଚାଲନ୍ତୁ, କ'ଣ କ'ଣ ସବୁ ମାନେ ବ୍ରେକଫାଷ୍ଟରେ କ'ଣ କ'ଣ ସବୁ ଖିଆଯିବ, ମୁଁ ଯାଉଛି ରେଡ଼ି କରିବି, ଥାଳି ସଜେଇବି। ଚାଲନ୍ତୁ, ମୁଁ ଯେତେବେଳେ କଥା ହେଉଛି ସେ ବକ୍ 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 ହେଉଛି। ହଉ ଚାଲ, ମାଇଁ ଆସିଗଲେଣି ଆଉ ଗୀତ ବାଜୁଛି ହୋଲି ପାଇଁ ପାଖରେ ବହୁତ। ଏଠି ସବୁ ଟିଫିନ ରେଡ଼ି ହେଇଯାଇଛି, ଥାଳିରେ ସଜେଇଦେବା, ତାପରେ ଖୋଇବା। ଚାଲନ୍ତୁ। ମମି, ମମି ଆସୁ ତ କାଢ଼ିବ।
ହୋଲି ପାଇଁ ମୁଁ ପୁରାପୁରି
ଶୀଘ୍ର ଛାନିଆ ମାନିଆ।
ଏଟା ମୀନ ପରା ସେ।
ସିଙ୍ଗଡ଼ା ସିଙ୍ଗଡ଼ା।
ସିଙ୍ଗଡ଼ା ସିଙ୍ଗଡ଼ା।
ସେଦିନ ସେ ସିଙ୍ଗଡ଼ା ମିଙ୍ଗଡ଼ା ଧରି ଖା।
ଧନ, ମୁଁ କହିଦି।
ଯେ ଖାଉନୁ ଏଟା।
ଦିଦି, ଆ ତ ଆସେ। ହଁ। ରହୁଛ। ଡାଡି କହିଛନ୍ତି।
ଡାଲି ଗୀତ ଗାଇ।
ହେ ଦିଦି।
ଏଇଟା ହେଇ ରସମଲେଇ ଆଉ ହଁ, ନାତି।
ଟିକେ ଟିକେ ରୁହ।
ହେଇପରେ ଭିଡିଓ ଚାଲି।
ରୁହ।
ହଉ, ସେ କରୁଛନ୍ତି, ତମେ କର।
ମୁଁ ଗୋଟେ ଫଟୋ ନେବି ନା।
ଦିଦିକୁ କହିଥିଲେ, ସେ ଆସିଲାନି।
ତା ମାମୁଁ ଯାଉ ଡାକୁଛନ୍ତି ଟିକେ।
ଏ ରୁହ, ସେ ପାଗିଲି ସହିତ, ପାଗିଲି ଅପା ସହିତ କଥା ହବ।
ଟିକେ ଖାଲି ଭିଡିଓ କରି ଦେଖେଇଦେ।
ହଁ, ମୋ ଯୋଉ ବା ଦୟା।
ମୋର ଝିଅଟି ହଉ କି ପୁଅଟି ହଉ, ମୋର ସୁସ୍ଥ ଛୁଆ ଦରକାର।
ଠିକ ଅଛି।
ବାବା, ଏଇଠିକି ଆ।
ବସିଥାଉ, ଗୋଟେ ମୁଁ ଫଟୋ ଚାରି ଜଣଙ୍କର ନେବି।
କହୁଛନ୍ତି।
ସେ ମେକଅପ୍ ନଉଥିବ, କହିଦେ ନା, ମେକଅପ୍ ନଉଥିବ।
ତମ ମାମୁଁ କହୁଛନ୍ତି ମୋର, ତମ ମାମୁଁ କହୁଛନ୍ତି ମୋର ପାଗଳା ଅଛି, ମୋର ଜିନ୍ଦାବାଦ।
ମୋ ବାପା ମୋ ସେପଟେ।
ଦେଖୁନା, ଖାଇପାରିଲାନି ମତେ କେତେ।
ତୁମେ ସେଇ
ଛାଡି ନାହିଁ ନା?
ରୁହ, ମୁଁ ଉଠେଇ ଦିଏ। ଖାଇନୁ ଆଉ ଏଇ ମୁଢି ଇଏ
ମୋ ଡାଇଲଗ ମାରିଲେ ସେଟା ମୁଁ ତ ନା, ଆମର ରସଗୋଲା ଖାଉନି।
ରସଗୋଲା ଦେଇଦେ।
ରସଗୋଲା ଖାଇସାରିଲି, ମୁଁ ଆଉ ଖାଇନି।
ଆଉ
ଏଇଟା ଖୋଲି ଦେଇଛି, ତମେ ଏଇଥିରୁ ଏଇନି ସେଇ ଗଜା ଫଜା କିଣିକି।
ଏଇ ଗଜା।
ହଁ, ରୁହ, ଅନା ଅନା।
ମୋର କିନ୍ତୁ ପୁଅ ଦରକାର। ମୋର ସୁସ୍ଥ ସବଳ ବୁଦ୍ଧିମାନ ପୁଅ ଦରକାର।
ହଁ, କ୍ୟାମେରାଟା ଏଠି ଏଠିକି ଆଣ।
ଯାହା ବୁଦ୍ଧି
ପାଟି ଖରାପ ହେଇଗଲା, ତୁମେ ଏଇଗୁଡା ଚୋବେଇ ଦିଅ, ଏଇଗୁଡା ଚୋବେଇ ଦିଅ, ପାଟି ମିଠା ଆଉ ଲାଗେ।
ଏ ପାଗଳା ମତେ ସିଧା ସିଧା ଗୋଟା।
ଓକେ।
ତମେ ଦି ଜଣ ଖୁଆଉନ, ଖୋଇଲନି।
ଏଇ ଜିନାଲି ମୋବାଇଲଟା।
ଜିନାଲି ଖୋଇଛୁ ନା ମା?
ନା।
ଖୁଆ ଖୁଆ ଯା। ତ ମୁହଁଟା ଦେଖା ସିଆଡ଼େ।
ଦିଦି, କିସ ଦରକାର?
ତୁ ବାପା କଣ ଖାଉଛୁ?
କହୁଛି ଦିଦି କିସ ଦରକାର?
ବରା?
ର ର, ରଜିନା ଗୋଟେ ବାପା, ତୁ ଏଠି ଠିକ ସବୁ ଧର।
ଆଇଲା ମାମୁଁ ଆଉ ମୋ ବୋଉ।
ରୁ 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 ରୁ।
ତା ପୋଜିସନ ଖରାପ ହେଇଯିବ ହେଲା।
ଦେଖୁ ଆମ ଦୌଡ଼ି କିସ ତାକୁ।
ଆମ ପସନ୍ଦଟା କେତେ ସେମ୍ ନା?
ଖାଇବୁ ବାପ ଝିଅ ସେଇ ଟିମ୍।
ସେଇଟା ଭଲ ଲାଗେ।
ଏଇ ବା କିସ ଦରକାର କିସ ତମକୁ?
ଏଇ ନେଇଥିଲି ବୁଲେଇ ଦେ ସାଇଡ୍ ଭଲ ତ। ଖାଇବା ଖାଉଛି।
ତେଲୁଗୁ କିସ ଦେଖିଆ।
ବୋଉ ମେକଅପ୍ ନେଇକି ନା ଭିଡ଼ିଓରେ କହ। ଏତେ ସମୟ କରୁଥିଲୁ କି? ସେଇପଟକୁ ଯା, ଫାଙ୍କା ଅଛି।
ମୋର କିନ୍ତୁ ବଢିଆ ହେଇଥିବ ନା?
ହୁଁ।
ଉଲ୍ଟା ଯେ।
ଏପଟେ।
ଚମଚ ମାନେ ହାତ ବାସ୍।
ଏଇଟା ଯଦି ଭିଡ଼ିଓରେ କାଟିବୁନି।
ମୁଁ କହିଲି ସିଏ ସବୁ ଖାଇଦବ।
ତୁ ଭାବି।